OUAT ଭୁବନେଶ୍ୱରରୁ ପ୍ରଫେସର ଇନ୍ଦ୍ରମଣି ନାଥ ଏଠାକୁ ଆସି ହାତୀର ଚିକିତ୍ସାରେ ସାମିଲ ହୋଇଛନ୍ତି। କ'ଣ ବର୍ତ୍ତମାନ ରହିଛି ହାତୀର ସ୍ୱାସ୍ଥ୍ୟାବସ୍ଥା, ଆଗକୁ କ'ଣ ସବୁ ଫଲୋ ଅପ୍ ଆକ୍ସନ ନିଆଯିବ, ସେ ସମ୍ପର୍କରେ କଥା ହେବା ପ୍ରଫେସର ନାଥଙ୍କ ସହିତ। ସାର୍, ହାତୀଟି 2 ଦିନ ଧରି ଆମେ ଦେଖୁଥିଲୁ ପାଣିରେ ଏମିତି ଅବସ୍ଥାରେ, ଅସହଜ ଅବସ୍ଥାରେ ରହିଥିଲା, କିନ୍ତୁ ବର୍ତ୍ତମାନ ପାଣିକୁ ତାକୁ ପୋଖରୀ କୂଳକୁ ଅଣାଯାଇଛି। ପ୍ରକୃତରେ ହେଲ୍ଥ କମ୍ପ୍ଲିକେସନ କ'ଣ ରହିଛି ବର୍ତ୍ତମାନ?
ହେଲ୍ଥ ସେ ଯେହେତୁ ଆଜ୍ଞା କିଛି ଦିନ ହେବ ଖାଇନାହିଁ, ତେଣୁ ଟିକେ ଦୁର୍ବଳ ଅଛି। ଆଉ ତେଣୁ ଆମେ ତାକୁ ବିନା ଆନାସ୍ଥେସିଆରେ ଆମେ ଗୋଟେ କୂଳକୁ ନେଇକି ତାକୁ ଚିକିତ୍ସା କରିଛୁ, ବ୍ଲଡ଼ ସାମ୍ପଲ୍ କଲେକ୍ସନ କରୁଛୁ। ବର୍ତ୍ତମାନ ଆମେ ଗୋଟିଏ ପରେ ଗୋଟିଏ ଏମିତି 20 ବୋତଲ ଖଣ୍ଡେ ଯଦି ଦେଇଦେଲୁ ସାଲାଇନ୍, ଭେରି ଗୁଡ୍। ଆଉ ଆଶା କରୁଛୁ ସେ ସନ୍ଧ୍ୟାବେଳକୁ ଉଠିକିରି ଯଦି ଉପରକୁ ଗଲା, କିନ୍ତୁ ଖରାକୁ ପୁଣି ଆସିକି ପାଣିରେ ପଡ଼ିବ। ତେଣୁ ଏଇ ପାଖାପାଖି ସେ ରହିବା ଉଚିତ, କାରଣ ପାଣିରେ ରହିଲେ ଗୋଟେ ପ୍ରକାର ତାକୁ ପେନ୍ ରିଲିଫ୍ ହେବ, ତାକୁ କମ୍ଫର୍ଟେବୁଲ୍, ସେ ବି ପାଣି ପିଇବାକୁ ପାଇବ। ଆଉ ତେଣୁ ଏଇ ଅବସ୍ଥାରେ ଆଉ ଗୋଟେ ବାଡ଼ି ଜାବ୍ ଷ୍ଟିକ୍ ବୋଲି ଅଛି, ଟିକେ ଦୂରରୁ ତାକୁ ଇଞ୍ଜେକ୍ସନ ଦେଇହେବ। ଆଉ ଏଠି ଟ୍ରାଙ୍କୁଲାଇଜ ନ କରିକି ଯେହେତୁ ସେ କୋଅପରେଟ୍ କରୁଛି, ଏଇ ହିସାବରେ ଚିକିତ୍ସା କରାଯାଉ। ଯେତେବେଳେ ସେ ଯଦି ମୁଭମେଣ୍ଟ ଆସିଲା, ତାହେଲେ ତାକୁ ଖାଦ୍ୟରେ ଦେବା ପାଇଁ ଚେଷ୍ଟା କରିବା।
କିନ୍ତୁ ସାର୍, ସେ ଆପଣ ସାଲାଇନ୍ ଦେଉଛନ୍ତି ଠିକ୍ ଅଛି, ତାର ନର୍ଭ ସିଷ୍ଟମକୁ ଆକ୍ଟିଭ କରିବା ପାଇଁ, କିନ୍ତୁ ଯଦି ପେଟକୁ ଖାଦ୍ୟ ନ ଯିବ ସେ ତ ଦୁର୍ବଳ ହେଇ ପଡ଼ିବ, କାରଣ 3 ଦିନ ହେଲା ସେ ଖାଦ୍ୟ ଖାଇନି। ଏତେ ବଡ଼ ଜୀବ ଯଦି ଖାଦ୍ୟ ନ ଖାଇବ, ହୁଏତ ତାକୁ ଉଠିବା ବି କଷ୍ଟକର ହେଇଯିବ।
ଆଜ୍ଞା, ସେଇଟା ହବ। ଏ ବର୍ତ୍ତମାନ ଆସିନାହିଁ, ସେ ପାଣି ଭିତରେ ଅଛି। ଆମେ ଯେତେବେଳେ ତାକୁ ଟାଣୁଥିଲୁ ସେ ବି ଠିଆ ହଉଥିଲା। ସେ ଆକ୍ଚୁଆଲି ସେ ଏବେ ପାଣି ଭିତରୁ ଯିବାକୁ ଚାହୁଁନାହିଁ। ଆଉ ତେଣୁ ଆମେ ଦେଖୁଛୁ ସାଲାଇନ୍ ଦିନେ 2 ଦିନ ଦେବା। ଆପଣ ଯୋଉ କନସର୍ନଟା ଉଠେଇଛନ୍ତି, that is fact. ଏତେ ବଡ଼ ଜନ୍ତୁ ଖାଇବା ପିଇବା, ତେଣୁ ଆମେ ଆଶାବାଦୀ ହେବା ଯେ ଶୀଘ୍ର କେମିତି ସେ ଖାଇବା ରିଜ୍ୟୁମ୍ କରିବୁ। ତାକୁ ତରଭୁଜ, କଦଳୀ ଏଇଥିରେ ଯେହେତୁ ସେ କୋଅପରେଟ୍ କରୁଛି, ସେ ନିଜେ ଫିଲ୍ କରୁଛି ମୋତେ ଚିକିତ୍ସା ଦିଆଯାଉ। ତେଣୁ
ଆଜି କ'ଣ କ'ଣ ତାକୁ ମେଡିସିନ ଦିଆଗଲା, ଇଞ୍ଜେକ୍ସନ କ'ଣ ଦିଆଗଲା? ସାଲାଇନ୍ ତ ଚାଲିଛି,
ପେନ୍ କିଲର, ଭିଟାମିନ୍ ଆଉ ସାଲାଇନ୍ ବୋତଲ ଏଇଠି ଚାଲିଛି, ଗୋଟିଏ ପରେ ଗୋଟେ ଚାଲିବ ବର୍ତ୍ତମାନ।
ଆଉ ଗୋଟେ ଦ୍ୱନ୍ଦ୍ୱ ଆସୁଛି, ଯୋଉ ତାର ଘା ହେଇଛି, ଆପଣମାନେ ଯୋଉ ପୂଜ ବାହାରି ଯାଇଛି ନା ଆପଣମାନେ ବାହାର କଲେ?
ନା, ମୁଁ 2 ତାରିଖ ଦିନ ବାହାର କରିଥିଲି। ଆଉ ଅନେକାଂଶ ପରିମାଣରେ ସେ ମୁଭମେଣ୍ଟ ହେବା ଦ୍ୱାରା ଚଲାବୁଲାରେ କିଛି ବାହାରି ଯାଇଛି। ତେଣୁ ଆଉ ଗୋଟେ ସେକେଣ୍ଡ ଆମେ ଭାବୁଥିଲେ କାଳେ ପୂଜ ପାଣି ସେଠି ରହିକିରି ଆଉ ତାର ପୁଣି ଡିଟୋରିଏଟ୍ କଲା କି, ତେଣୁ ଆଉ ଥରେ ସେଥିପାଇଁ ଆମେ ତାକୁ ଆଜି ଏକ୍ଜାମିନ୍ କଲୁ। ବିଶେଷ ପୂଜ ନାହିଁ, କିନ୍ତୁ ତାର ଗୋଟେ ହାଡ଼ଟିଏ ବୁଲିକିରି ଉପରକୁ କ୍ଲିୟରଲି ଦେଖାହେଉଛି। ତେଣୁ ସେଇଟା ଗୋଟେ କନସର୍ନ।
ସେ ହାଡ଼ ଆକ୍ଚୁଆଲି ଫ୍ରାକ୍ଚର ହେଇଛି ନା ଡିସଲୋକେସନ?
ଡିସଲୋକେସନ ହବାର ବହୁତ ଇଏ, କାରଣ ଫ୍ରାକ୍ଚର ହେଇଥିଲେ ସେ ଆଦୌ ଗୋଡ଼ଟା ଲଗେଇ ପାରନ୍ତା ନାହିଁ, ଏତେ ଓଜନ ତାର ଜନ୍ତୁଟା, ସେ ମୁଭମେଣ୍ଟ କରୁଛି ଆଉ ସେଟାକୁ ମଝିରେ ମଝିରେ ସେ ଲଗଉଛି।
ଯଦି ଡିସଲୋକେସନ ହେଇଥିବ ତାହେଲେ କେମିତି ସେ ଠିକ ହବ?
ହେଇଥିବ ସେ ଏଇଟା ଡିସଲୋକେସନ ମାନେ କ'ଣ, ତାର ରେଷ୍ଟ ରହିବା ଦରକାର। ଆମେ ମଣିଷଙ୍କର ଗୋଟେ ପ୍ଲାଷ୍ଟର କରିଦେବୁ ମାନେ ରେଷ୍ଟ ରହିବା ପାଇଁ। ତେଣୁ ଏଇ ପାଣି ଭିତରେ ରହିଲେ ଗୋଟେ ପ୍ରକାର ରେଷ୍ଟ, ସେ ଓଜନ ଦଉନି, ଭାସମାନ ଅବସ୍ଥାରେ ରହୁଛି, ତେଣୁ ଓଜନ ତା ଉପରେ ପଡୁନାହିଁ। ଏଇଟା ଗୋଟେ ସର୍ଟ ଅଫ୍ ଚିକିତ୍ସା ହଁ, ନିଶ୍ଚିତ ଭାବରେ।
ମାନେ ପ୍ରାକୃତିକ ଉପାୟରେ ତା ପାଇଁ ସେଟା ସାହାଯ୍ୟ, ପ୍ରାକୃତିକ ଚିକିତ୍ସା ଯାହା ସାର୍ ଆପଣ ଆନିମଲ ଏତେ ଆପଣ ବରିଷ୍ଠ ପ୍ରଫେସର ହିସାବରେ ଆପଣ ଅନେକ ହାତୀଙ୍କୁ ମଧ୍ୟ ଏଇ କେସ୍ ମଧ୍ୟ ହ୍ୟାଣ୍ଡେଲ କରିଥିବେ। ଇଏ ହାତୀର ଯୋଉ ୱାଇଲ୍ଡ ଆନିମଲର ସାଇକୋଲୋଜି କ'ଣ କହୁଛି ଏଇ ଅବସ୍ଥାରେ, ଏଲିଫାଣ୍ଟ ସାଇକୋଲୋଜିକୁ ଆପଣ ଅଧ୍ୟୟନ ବି କରିଥିବେ, ନିଶ୍ଚୟ ଜାଣିଥିବେ।
କିନ୍ତୁ ମୁଁ ତା ସାଇକୋଲୋଜି, ସିଏ ତା ଆଜି ବିନା ଆନେସ୍ଥେସିଆରେ ଯେତେବେଳେ ଆମେ କାମ କରିପାରିଲୁ, ମୁଁ ଭାବୁଛି ସିଏ କୋଅପରେଟ୍ କରୁଛି, ୱାଇଲ୍ଡ ହେଲେ ବି ସେ ଜାଣିପାରୁଛି। ଆଉ ସିଏ ତ ଚାହିଁଥିଲେ ଯେତେବେଳେ ଲୋକ ପଶିଥିଲେ ଗୋଟେ କାହାକୁ ଦଳିକି ମାରି ପାରିଥାନ୍ତା। ତେଣୁ ସେ କୋଅପରେଟ୍ କରୁଛି। ଆମେ ବର୍ତ୍ତମାନ ସେ 2 ଘଣ୍ଟା ହବ ଶୋଇଛି, ତଥାପି ଏବେ ମୁଁ ଯାଇକି ତାକୁ ସାଲାଇନ୍ ଲଗେଇଲି। ତା କାନ ଭେନରେ ସାଲାଇନ୍ ଦିଆଯାଏ, ମୁଁ ବହୁତ ଆରାମରେ ଦେଲି। ସେ ଶୁଣ୍ଢ ଖାଲି ଟିକେ ଟିକେ ଉଠଉଛି ନିଶ୍ୱାସ ନେବା ପାଇଁ, କିନ୍ତୁ ଶୁଣ୍ଢରେ ମୋତେ ଧରି ପାରିଥାନ୍ତା। ତେଣୁ ସେ କୋଅପରେଟ୍ କରୁଛି, ସିଏ ବଞ୍ଚିବାକୁ ଚେଷ୍ଟା କରିବ, ଆମେ ସପୋର୍ଟ ଦେବା। ଏଇଟା ହେଉଛି ନେଚର ଆଜ୍ଞା।
ଆପଣଙ୍କୁ କ'ଣ ଲାଗୁଛି ସାର୍, ହାତୀଟି ସୁସ୍ଥ ହବ ନା କ'ଣ ଲାଗୁଛି
ତେଣୁ ବର୍ତ୍ତମାନ ମୁଁ 2-3 ଦିନ ଭିତରେ ଯଦି ସେ ଉଠିଗଲା, ଖାଇବା ଗ୍ରହଣ କରିଦେଲା ଯଦି ବାଇ ଇଭିନିଂ କିମ୍ବା ଟୁମୋରୋ, ଆସ୍ତେ ଆସ୍ତେ ସେ ନିଜେ ଖାଇବା ଆରମ୍ଭ କରିଦେଲେ ନିଶ୍ଚିତ ରିକଭରି ହେଇଯିବ।
ସାର୍? ଆପଣ ବେଡ୍
କାରଣ ଏମିତି ମୁଁ ଆଗରୁ ବି ବହୁତ ପୂଜ କରା ଏମିତି କାଟି ଦେଇକି ଥରେ ବି କାଟି ଦେଇ ପଳେଇଥିବି, ତାପରେ ସେ ବୋହି ବୋହି ଘା ଶୁଖି ଯାଇଛି। ବହୁତ କେସ୍ ମୁଁ କରିଛି।
କିନ୍ତୁ ଯଦି ପାଣି କାଦୁଅରେ ପଡ଼ିକି ରହିଲେ ଇନଫେକ୍ସନ ବଢିବ କି ସାର୍?
ଆଉ ସେଇଥିପାଇଁ ଆମେ କଣ୍ଟିନ୍ୟୁଅସ୍ 5 ଦିନ ବର୍ତ୍ତମାନ ଆଣ୍ଟିବାୟୋଟିକ୍ ଦେବୁ। ଆଉ ଯଦି 5 ଦିନ ପରେ ନ ଉଠିଲା, ତାକୁ ଟିକେ ଟାଣିକିରି ଶୁଖିଲା ଜାଗାକୁ ଆଣିବାକୁ ଚେଷ୍ଟା କରାଯିବ।
ବର୍ତ୍ତମାନ ସ୍ଥିତିରେ ବେଟର ଅପସନ କ'ଣ? ପାଣିରେ ଏମିତି ପାଣି ପୋଖରୀ କୂଳରେ ପାଣିରେ ବୁଡ଼ିକି ରହିକି ଚିକିତ୍ସା କରିବାଟା ଠିକ ନା ସ୍ଥଳଭାଗକୁ ଆଣି କରିବାଟା ଠିକ?
ନା, ଏଇଟା ହାଫ୍ ପାଣି ହାଫ୍ ଇଏରେ କରିବାଟା ଠିକ୍ ରହିବ, କାରଣ ଏତେ ଦୁର୍ବଳ ହେଇଯାଇଛି ଆଉ ଗୋଟେ ଟିକେ ଭଲ ହାଇଟ୍ ମଧ୍ୟ ଅଛି, କାରଣ ହାତୀକି ଏତେ ବଡ଼ ଜନ୍ତୁକୁ ଟେକାଟେକି କଲେ ବି କୋଲାପ୍ସ କରିଯାଇପାରେ। ତେଣୁ ବର୍ତ୍ତମାନ ସେ ରିସ୍କ ନେଇ ହେବନି। ତା କଣ୍ଡିସନ ଟିକେ ଇମ୍ପ୍ରୁଭ ହେଲେ, ଖିଆପିଆ କଲେ ସେ ହୁଏତ ନିଜେ ଉଠିକି ଚାଲିଯିବା ପାଇଁ ଆମେ ଦେଖିବା। ଯଦି ନହେବ, ସେ ୱର୍ଷ୍ଟ କେସ୍ରେ ଆମେ ତାକୁ ଟାଣିକି ବାହାର କରିବାକୁ ଚେଷ୍ଟା କରିବା।
ବର୍ତ୍ତମାନ ଆପଣ ତ ଚାଲିଯିବେ, କିନ୍ତୁ ଅନ୍ୟ କୋଉ ଟିମ୍ ତାକୁ ଦେଖା
ସାତକୋଶିଆ ଟିମ୍ ଏଠି ଅଛନ୍ତି ଆଉ ଲୋକାଲ ଭେଟନାରିଆନ ମାନେ ବହୁତ କୋଅପରେଟ୍ କରୁଛନ୍ତି। ସେମାନେ ବି ଚିକିତ୍ସା ଜାରି ରଖିଥିଲେ ମୁଁ ଆସିବା ପର୍ଯ୍ୟନ୍ତ, ଆଉ ତାଙ୍କ ତତ୍ତ୍ୱାବଧାନରେ ଚିକିତ୍ସା ହେବ।
ଧନ୍ୟବାଦ। ପ୍ରଫେସର ନାଥ ଯାହା ସୂଚନା ଦେଉଥିଲେ ଯେ ବର୍ତ୍ତମାନ ହାତୀର ଚିକିତ୍ସା ଚାଲିଛି, ଯୋଉ ଢଙ୍ଗରେ ଚାଲିଛି ଠିକଠାକ ଚାଲିଛି ଏବଂ ଆଶା କରାଯାଉଛି ହାତୀ ହୁଏତ ବଳ ସଂଗ୍ରହ କରିବ ଏବଂ ଯାକୁ ମେଡିସିନ ଦିଆଯାଉଛି, ଆଣ୍ଟିବାୟୋଟିକ ଦିଆଯାଉଛି ଏବଂ ଭିଟାମିନ୍ ଦିଆଯାଉଛି, ହୁଏତ ହାତୀର ସ୍ୱାସ୍ଥ୍ୟ ଅବସ୍ଥା ଆଗକୁ ସୁଧାରିପାରେ, ହାତୀର ସ୍ୱାସ୍ଥ୍ୟ ଅବସ୍ଥାରେ ସୁଧାର ଆସିପାରେ ବୋଲି ପ୍ରଫେସର ନାଥ ସୂଚନା ଦେଉଥିଲେ।